ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କ୍ରିଏସନ୍ର ଗୋଟେ ଜବରଦସ୍ତ କାର୍ଯ୍ୟକ୍ରମ ମା ମାଟି ମହକର ଫେର ଗୋଟେ ନୂଆ ଭାଗକେ। ତ ଦର୍ଶକ ବନ୍ଧୁ, ଆଜି ଆମେ କୀର୍ତ୍ତନ ବାହକ ଗୋଟେ ଜଣକେ ଭେଟିଛୁଁ, ବଢ଼ିଆ ସୁନ୍ଦର କଳାକାର ସେ। ଆଉ ତାଙ୍କର କଳା ପରିବେଷଣ ଦେଖିଲା ପରେ ଆପଣ ଜାଣିବେ ଯେ ସେ କେଡ଼େ ସୁନ୍ଦର କଳାକାର। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ କଳାକାରକୁ ଭେଟମା, ତାଙ୍କର କଳା ପରିବେଷଣ ବି ଦେଖମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ ଆଜ୍ଞା, ଭଗବାନଙ୍କର ଆଶୀର୍ବାଦରୁ ଭଗବାନଙ୍କର କଳା ଧରିକିରି ଚଳି ଆସୁଛୁଁ ଯେତେବେଲେ ଭଗବାନ ଭଲସେ ରଖିଛନ୍ ଆମକୁ।
ବିଲକୁଲ ଆଜ୍ଞା, ବହୁତ ବଢ଼ିଆ ସୁନ୍ଦର କଥାଟେ କହିଲେ। ତ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥିବାର କଥା ବି, ଆର୍ ହେନ୍ତା ବି ଅଛି ବି।
ଆମେ ବୋଇଲେ ତ ନେଇ ହୁଏ ଆଜ୍ଞା।
ବିଲକୁଲ ଆଜ୍ଞା।
ଭଗବାନଙ୍କର ଆଶୀର୍ବାଦ ନି ଥିଲେ ଏଇ କଥା ଗୁଡାକ ନି ରହେ।
ନେଇ ରହେ ଆଜ୍ଞା।
ଆରେ ନି କରିପାରନ୍ ବି, ହେନ୍ତା ବି ତ କେତେ ଲୋକ ଗଲେ ନ।
ବିଲକୁଲ ବିଲକୁଲ।
ନି ରଖି ପାରବାର।
ଏ କଳା ଅଂଶଟା ସବୁ ଭଗବାନଙ୍କର ଅଂଶ।
ହଁ ଆଜ୍ଞା।
ତ ଦର୍ଶକ ବନ୍ଧୁ, ହଁ।
ତାଙ୍କର ଆଶୀର୍ବାଦରୁ ସବୁ ରହିଛେ ଆଜ୍ଞା।
ହଁ।
ଲାଗି ରହିଛେ, ଆମର ପୁରୁଷା ପୁରୁଷା ବି ଲାଗିଛନ୍।
ବହୁତ ବଢିଆ ଆଜ୍ଞା।
ହଁ।
ତ ଆମର ଦର୍ଶକ ବନ୍ଧୁ ମାନେ ଆପଣଙ୍କର ପରିଚୟ ଜାଣିବାର ଲାଗି ଆତୁର ହେଇଥିବେ ନା, ଆଉ ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ପରିଚୟ ଟିକେ ଦେଇଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ବନମାଳୀ ବର୍ଗେ, ଘର ହେଉଛି ଦେଗାଁ ଆଜ୍ଞା। ଆମର ପଞ୍ଚାୟତ ରହିଲା ଟିକରାପଡ଼ା, ଆମର ଥାନା ରହିଲା ସଇଁତଲା, ଆମର ବ୍ଲକ ବି ମଧ୍ୟ ସଇଁତଲା, ଜିଲ୍ଲା ହେଲା ଆମର ବଲାଙ୍ଗୀର।
ବହୁତ ବଢିଆ ଆଜ୍ଞା, ବହୁତ ବଢିଆ। ତ ଆଜ୍ଞା, ଏଇ କଳା ପରିବେଷଣଟା କେବେନୁ ଆରମ୍ଭ କରିଛନ୍ ଆପଣ?
ମୁଇଁ କଳା ପରିବେଷଣ ଆରମ୍ଭ କରବାରଟା ଆଜ୍ଞା ମତେ 14 ବର୍ଷ ହଉଥିଲା।
14 ବର୍ଷ ହେଇଗଲା।
14 ବର୍ଷ ହଉଥିଲା ଆରୁ ଆରମ୍ଭ କରିଛେ।
ବହୁତ ବଢିଆ ଆଜ୍ଞା, ବହୁତ ବଢିଆ।
କାଁ ଥିଲା ଲାଗି ବୋଇଲେ ମୋର ବୁଢା ଦାଦା ବଜଉଥିଲେ।
ଆଜ୍ଞା।
ବୁଢା ଦାଦା ଯେତେବେଳେ ଛାଡି ବସଲେ, ମାମୁଁ ମାନେ ବଜାଲେ।
ଆଜ୍ଞା।
ଘରେ ତ ଖୋଳ ମୃଦଙ୍ଗ ସବୁ ମହାପ୍ରଭୁ ଅଛନ୍।
ହଁ ଆଜ୍ଞା।
ମୁଇଁ ଇଆଡୁ ସେଆଡୁ ସ୍କୁଲରୁ ଆସିଲେ ବି ଆଜ୍ଞା ଢୁଣୁଙ୍ଗ ଢାଣୁଙ୍ଗ ଚାଲିଥାଏ ନ ମୋର। ଏନ୍ତା ଏନ୍ତା କରି ହାତ ଯେତେବେଳେ ପଡଲା, ମୋର ବୁଢା ଦାଦା ବୋଇଲେ, ନାଇଁ ବାବୁ, ମୋର ନାତିକି ଛୋଟ ଖୋଲଟେ ଆନି ନିଆ ବୋଇଲେ।
ବହୁତ ସୁନ୍ଦର।
ଆନିଦେଲେ ଯେତେବେଳେ ମାମୁଁ ମାନଙ୍କର ପଛେ ପଛେ ବଜେଇ ବସଲି ଆରୁ।
ବେଲେ ଗୁରୁଟା ଆପଣଙ୍କର ଅଜା?
ହଁ, ଅଜା ନ ଆଜ୍ଞା।
ଅଜା, ଆଉ ତାପରେ ମାମୁଁ।
ହଏ, ମାମୁନୁ ତାପରେ ହେନ୍ତା ଅନ୍ୟ ଅନ୍ୟ ଆଡୁ ତ ଅନେକ ଗୁରୁ ଥିସନ୍ ଆଜ୍ଞା।
ବହୁତ ବଢିଆ,
କାହାନୁ ପଦେ, କାହାନୁ ଅଖରେ, କାହାନୁ ଫାଲେ, କାହାନୁ ଟିକେ କରି କରି, ବୁଝିଲେ କି ନି?
ବିଲକୁଲ, ବହୁତ ସୁନ୍ଦର ଆଜ୍ଞା।
ତ ହେନ୍ତା ହେନ୍ତା କରି ବଜାତେ ଆସୁଛୁ ଆଜ୍ଞା। ଆର୍ ଆମର ଆଶା ଅଛି ଯେ ଯେତେ ଦିନ ତକ ଆମର ହାତ ଗୋଡ଼ ଚଲୁଥିବା, ଯେତେ ଦିନ ତକ ଭଗବାନ ଏନ୍ତା କରି ରଖିଥିବେ, ଇ କଳା ଉପରେ ଏକା ଥିମୁ ବୋଲିକରି ଆମର ଆଶା ଅଛି ଆଜ୍ଞା।
ବହୁତ ସୁନ୍ଦର ଲକ୍ଷ୍ୟ ଆଜ୍ଞା, ବହୁତ ସୁନ୍ଦର ଚିନ୍ତାଧାରା ବି ଆପଣଙ୍କର।
ହଏ।
ତ ଦର୍ଶକ ବନ୍ଧୁ ମାନେ ନିହାତି ଅପେକ୍ଷା କରିଥିବେ ଆପଣଙ୍କର ବାଦ୍ୟକେ ଉପଭୋଗ କରବାର ଲାଗି। ତ ଦର୍ଶକ ବନ୍ଧୁ ମାନଙ୍କୁ ଆପଣଙ୍କର କଳା ପରିବେଷଣ ପରସି ଦଉନ୍ ପୁରା।
ହଉ, ଠିକ ଅଛି ଆଜ୍ଞା।
ବହୁତ ମଜେଦାର ହିସାବେ ଆଜ୍ଞା।
ଠିକ ଅଛି ଆଜ୍ଞା। ହଁ, ପହେଲା ଦେଉଛେ ମୁଇଁ ଆଜ୍ଞା ଶ୍ଲୋକଟେ। ବର୍ଣ୍ଣନା ଯାହାକେ ଗଲିକରି କହୁଛୁ ଆମେ, ତାର ବର୍ଣ୍ଣନା ନି ହେଲେ ତ କୌଣସି କଳା କରି ନି ହୁଏ ଆଜ୍ଞା। ଖାଲି କରୁଛେଁ ବୋଇଲେ ତ ନି ହୁଏ। ଯଦି ଗୋଟେ ଜାଗାକେ ଯାଇଥିମା, ମା ବାପାର ନାନୀ କହେମା ବୋଇଲେ ଅନାମୁ ପିଲାଟେ ବୋଲିକରି ନି କହେବେ। ସେଥିର୍ଲାଗି ପହେଲା ପରିଚୟ ଦେବାର କଥା, ତାରପରେ ଗୁରୁ ବନ୍ଦନାଟେ ଦେବାର କଥା ଆଜ୍ଞା। ହରି ଓಂ ନମୋ ଭଗବତେ ବାସୁଦେବାୟ। ବର୍ଣ୍ଣନାଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଆଜ୍ଞା, ମୁଇଁ ଯେତେବେଲେ ଇ ମୃଦଙ୍ଗଟା ବଜଉଥିଲି, ଏନ୍ତା ଶ୍ଲୋକ ଗୋଟେ ଗୋଟେ ଦେଇକରି ବଜଉଥିଲି ଆଜ୍ଞା। ତ ଇହାଦେ କାଣା ହେଇଛେ, ଦୀର୍ଘ 8-9 ବର୍ଷ ଖଣ୍ଡେ ହେଲା ଇ ମୃଦଙ୍ଗକେ ଟିକେ ଛାଡ଼ିଛେ ଆଜ୍ଞା। ଫେର୍ ବି ଛାଡ଼ିଛେ ବୋଇଲେ ନି ବଜାବାରଟା ଛାଡ଼ିଛେ, ମନଟା ଅଛି, ବୁଝିଲେ କି ନି? ମନଟା ଅଛେ, ନି ବଜାବାରଟା ଛାଡ଼ିଛେ। ଇତାରୁ ଆର୍ ଗୋଟେ ପାଉଚକେ ଯେତେବେଲେ ଉତରି ଯାଇଛେ ମୁଇଁ, ତ ସେଥିର୍ ଲାଗି ବୋଲିକରି ମୃଦଙ୍ଗଟାକେ ଟିକେ ବନ୍ଦ କରିଛେ ଆଜ୍ଞା। ଫେର୍ ବି ବଜାମା। ଘାତଟେ ପହଲା ବଜଉଛେ ଆଜ୍ଞା। ଆଜ୍ଞା, ଆମର ଏ ରଙ୍ଗୀନ କୀର୍ତ୍ତନ ହଉଛେ, ମଢୁଆ କୀର୍ତ୍ତନ। ଆମେ ବାଟ ମୁହଁ ମୁହଁ ଯାଇକରି ନି କୁଟଲେ ଆଜ୍ଞା ଲୋକ ଆମକେ ପଇସା ଗୁଟେ ନି ଦିଅନ୍, ଆର୍ ଲୋକକୁ ବି ମଜା ନି ଲାଗେ, ବୁଝିଲେ କି ନି? ଏଇଟା ବାଟ ମୁହେଁ ମୁହେଁ ଘାତ ମାନେ ବଜାସୁଁ, ଘାତ ବୋଲିକରି କହେସୁଁ ଆଜ୍ଞା। ଆର୍ ଇ ହିସାବେ ବଜାତେଲ ନେସୁଁ। ତାପରେ ରଙ୍ଗୀନ କୁବଜା ଯେନ୍ ବଜାସୁଁ ଆଜ୍ଞା, ସେନ ନାମ ହେସି, ନାମରେ ଯେତେବେଲେ କୁବଜା ଲାଗିକରି ଯାଉଥିବା, ତାର ଟପା ଟିକେ ବଜଉଛେଁ ଆଜ୍ଞା। ଟିକେ ଟିକେ ତ ବଜାମି, ଜହ ତ ବଜେଇ ନି ପାରେ, କାଁ ଥିଲେ ବୋଲେ ଆମକେ ଟାଇମ୍ କମ୍ ହେ। ବଜଉଛେଁ।
ବଜାସୁଁ ଆଜ୍ଞା, ତାର ତଲକେ ତଲ ତଲକେ ତଲ ତଲକେ ତଲ ବଜାତେଲ ବଜାତେଲ ଆସୁ। କିନ୍ତୁ କଥା କାଣା ହେସି, ସିଙ୍ଗିଲ ବଜାବାରଟା ଆଜ୍ଞା ଆର୍ ନାମ ସାଙ୍ଗେ ସାଙ୍ଗେ ବଜାବାରଟା ଟିକେ ଅଲଗା ଅଲଗା ହେସି ଆଜ୍ଞା। ନିହେଲେ କଥାଟା ହେତ୍କି ନ, ନିହେଲେ ତ ବଜାମା ତା ନି ତା ନି ତା। ଇ ଲାଇନ୍ କେ ଏତ୍କି ଏକା ବଜାମି ନ ଆଜ୍ଞା। ତାରପରେ ଆର୍ ଗୁଟେ କାଣା ବଜାମି, ଶ୍ଲୋକ ମାନେ ଗୁଟେ ଗୁଟେ ବଜାସନ୍, ଆରୁ ଆଗରୁ ବି ଆମେ ବଜେଇ ଆସୁଥିନୁ, ତାହାକେ ଛାଡ଼ିଦେନୁ ବୋଲିକରି କାଣା ପରଛା ଭୁଲି ଯିମା କାଏଁ? ନି ଭୁଲୁ। କିଛି ହେଲେ ତ ତାର ଅଧା ଅଂଶ ପାରମା, ଇହାଦେ ଛାଡ଼ିଦେଲେ ବି ସୁଧା। ଶ୍ଲୋକଟେ ପଢୁଛେଁ ଆଜ୍ଞା, ଶୁଣନ୍ତୁ, ଆପଣମାନଙ୍କୁ ଟିକେ ଶୁଣଉଛେଁ। କ୍ରଡ଼ଶ୍ଚ କୋକିଳ କ୍ରଡ଼ଶ୍ଚ ନାଦ, କ୍ରଡ଼ଶ୍ଚ କୋକିଳ କ୍ରଡ଼ଶ୍ଚ ନାଦ, କକ୍ଷରେ ବସତି ଅକ୍ଷରେ ଭେଦ। କୃତ୍ୟେ କୃତ୍ୟେ ନଟବର ଥେଇ, ଅଘନତ ଧନମତ ତଘନତ ଧୁନି ଦେଇ, ଆସତୁ କଲପଣା ବାଜତୁ ପୃଥ୍ୱୀ ଦେବୀ, ବାଜତୁ ପୃଥ୍ୱୀ ଦେବୀ, ବାଜତୁ ପୃଥ୍ୱୀ ଦେବୀ। ଇଟା ଶ୍ଲୋକ କହିଲି ଆଜ୍ଞା, ତାର ପୟାର ଟିକେ କହିଦେମି ଫେର। ଖିଟାତ୍ତ ଖିନ୍ଦଲି ତାକ୍ତ ଝଣାମ, ଖିଟାତ୍ତ ଖିନ୍ଦଲି ତାକ୍ତ ଝଣାମ, ବୋଲତା ମୃଦଙ୍ଗ ତାକ୍ର ଗିଣାମ, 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 ଧୋ ସିଲି ତାକ୍ର ଧୈୟା, ତାକ୍ର ଧୈୟା, ତାକ୍ର ଧୈୟା। ଇଟା ବଜାମା ଆଜ୍ଞା। ଚଷା ପୁଅ ହଲ୍ ନଙ୍ଗଲ ଧରିକିରି ଯାଏସନ୍ ଖେତ ଖଲାକେ। ଗୁଟେ ବୋଲ ଆଜ୍ଞା ଜୁତି ନେସନ୍, ସେଟାକେ ଉଆରା ବୋଲସନ୍। ଆର୍ ବୁଲେ ଯେତେବେଲେ ଜୁତସନ୍ ଆଜ୍ଞା, ତାହାକେ ଦୁହୁରା ବୋଲସନ୍। ମୁଇଁ ଯେନ୍ଟା ଏଇଟା କହିଦେଇଛେଁ, ଗୁଟେ ବୋଲ ଉଆରି ନେଇଛେଁ ଆଜ୍ଞା। ବଜାମି ମୃଦଙ୍ଗରେ ଯେତେବେଲେ ପରିଣତ ହେବା ଇ ଶ୍ଲୋକ, ସେଟା ଦୁହୁରା କାଶ ପଡ଼ବା ଆଜ୍ଞା। ସେଟା ଢେଲ ଢେକାଲନ ସବୁ ଭିଲବାର ସମ ହେଇଯିବା। ବଜଉଛେଁ ଦେଖୁନ୍। ବୋଲ ବୋଲ। କ୍ରଡ଼ଶ୍ଚ କୋକିଳ କ୍ରଡ଼ଶ୍ଚ ନାଦମ, କକ୍ଷରେ ବସତି ଅକ୍ଷରେ ଭେଦମ, କ୍ରଡ଼ଶ୍ଚ କୃତ୍ୟେ କ୍ରଡ଼ଶ୍ଚ ଧ୍ୱନି ଦେଇ, କୃତ୍ୟେ କୃତ୍ୟେ ନଟବର ଥେଇ, ଅଘନତ ଧନମତ ତଘନତ ଧ୍ୱନି ଦେଇ, ଆସତୁ କଲପଣା ବାଜତୁ ପୃଥ୍ୱୀ ଦେବୀ, ବାଜତୁ ପୃଥ୍ୱୀ ଦେବୀ, ବାଜତୁ ପୃଥ୍ୱୀ ଦେବୀ। ତାର ପୟାର କହିଛେ ଆଜ୍ଞା, ହେଟା ବି ବଜାମି। ଖିଟାତ୍ତ ଖିନ୍ଦଲି ଚାକ୍ର ଘଣାମ, ଖିଟାତ୍ତ ଖିନ୍ଦଲି ଚାକ୍ର ଘଣାମ, ବୋଲତା ମୃଦଙ୍ଗ ତାକ୍ର ଗିଣାମ, ବୋଲତା ମୃଦଙ୍ଗ ତାକ୍ର ଗିଣାମ, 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 ଧୋ ସିଲି ଲି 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 ଲି, ସିଲି ଲି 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 ଲି, ତାକ୍ର ଧୈୟା, ତାକ୍ର ଧୈୟା, ତାକ୍ର ଧୈୟା, ତାକ୍ର ଧୈୟା, ଧୈୟା, ଧୈୟା। ଇ ହିସାବେ ବଜାଉଛୁ ଆଜ୍ଞା। ହଁ, ଦେଖୁନ୍ ଆଜ୍ଞା, ଏବେ ରଙ୍ଗୀନ ମୃଦଙ୍ଗ ବଜାଉଥିଲି, ତାର ପରେ ଏଇଟା ଉଦଣ୍ଡି ମୃଦଙ୍ଗଟା ଧରିଛେ ଆଜ୍ଞା। ଯାହା ଗୁରୁଙ୍କର ଆଶୀର୍ବାଦରୁ ଅଛେ, ଆପଣମାନଙ୍କୁ ପଦେ କିଛି ସୁନାମି ବୋଲି ମୋର ଆଶା ଅଛି ଆଜ୍ଞା। ଆରୁ ଏଇ ମୃଦଙ୍ଗ ଧରିକରି ଗାଇକରି ବି ବଜେଇ ପାରସି ଆଜ୍ଞା। ଆରୁ ପାର୍ଟି ମାନେ ଧରି ଧରିକରି ଏନ୍ତା ବି ଚଲୁଛେ, ଭଗବାନଙ୍କର ନାଁ ଧରିକରି ଗାଁ ଗାଁ ବୁଲି ବୁଲି ଆସୁଛେ ଆଜ୍ଞା। ଆରୁ କିଛି ଗୋଟେ ଶୁଣାମି ବୋଲିକରି ଆଜି ଆପଣମାନଙ୍କର ଆଗେ ମୁଇଁ ଛିଡ଼ା ହେଇଛେ ଆଜ୍ଞା। ଶୁଣୁନ୍ ଟିକେ। ସାରିଲ ରଟ ଥରେ ରାଧା ମାଧବ, ସାରିଲ ରଟ ଥରେ ରାଧା ମାଧବ। ଢିକିନ୍ଦା ଧିଧିନ୍ଦା ଧିଧିନ୍ଦା। ସଂସାର ପିଞ୍ଜରେ କେତେ ଦିନ ଆଉ, ସଂସାର ପିଞ୍ଜରେ କେତେ ଦିନ ଆଉ, ମିଛଟାରେ ଦିନ ଯିବ। ରଟ ଥରେ ରାଧା ମାଧବ, ସାରିଲ ରଟ ଥରେ ରାଧା ମାଧବ। ସଂସାର ପିଞ୍ଜରେ କେତେ ଦିନ ଆଉ, ସଂସାର ପିଞ୍ଜରେ କେତେ ଦିନ ଆଉ, ମିଛଟାରେ ଦିନ ଯିବ, ରଟ ଥରେ ରାଧା ମାଧବ। ସାରିଲୋ ରଟ ଥରେ ରାଧା ମାଧବ। ସାରିଲୋ ରଟ ଥରେ ରାଧା ମାଧବ। ସାରିଲୋ ସାରିଲୋ ରଟ ଥରେ ରାଧା ମାଧବ। ନ ପୋଷ ମାୟା ଜଞ୍ଜାଳେ ସାରି ଡାକ ହରି ବୋଲି ଥରେ। ନ ପୋଷ ମାୟା ଜଞ୍ଜାଳେ ସାରି ଡାକ ହରି ବୋଲି ଥରେ। କାମନା ବାସନା ବେନି ଡେଣା ତୋର, କାମନା ବାସନା ବେଣି ଡେଣା ତୋର, ଦିନେ ଛିଣ୍ଡି ପଡ଼ି ଯିବ। ରଟ ଥରେ ରାଧା ମାଧବ। ସାରିଲୋ ରଟ ଥରେ ରାଧା ମାଧବ। ତନୁ ହେଲେ ନାର ଖାର ସାରି ସବୁ ହୋଇବ ପାଶୋର। ତନୁ ହେଲେ ନାର ଖାର ସାରି ସବୁ ହୋଇବ ପାଶୋର। କେ ବୋଲିବେ ମଲା, କେ ବୋଲିବେ ଗଲା, କେ ବୋଲିବେ ମଲା, କେ ବୋଲିବେ ଗଲା, ବୋଲି ଜଗତ ଜାଣିବ। ରଟ ଥରେ ରାଧା ମାଧବ। ସାରିଲୋ ରଟ ଥରେ ରାଧା। ଧି ଗିନ୍ଦାତା ଧି ଦିନ୍ଦାତା ଧି ଦିନ୍ଦାତା। ଆଉ ଏଣିକି ଲୋ ସାରି ମୁଖେ ରଟ ରାମ କୃଷ୍ଣ ହରି। ଆଉ ଏଣିକି ଲୋ ସାରି ମୁଖେ ରଟ ରାମ କୃଷ୍ଣ ହରି। ଆଉ ଏଣିକି ଲୋ ସାରି ମୁଖେ ରଟ ରାମ କୃଷ୍ଣ ହରି। ଗତି ମୁକ୍ତି ଦାତା ଜଗତ କରତା, ଗତି ମୁକ୍ତି ଦାତା ଜଗତ କରତା, ଦୋଷ ବୋଲେ ମନେ ଭାବ। ରଟ ଥରେ ରାଧା ମାଧବ।
ସତକୁ ସତ ଆଜ୍ଞା, ବହୁତ ସୁନ୍ଦର କଳା ପରିବେଷଣ ଆଜ୍ଞା। ଭଗବାନ ଆପଣଙ୍କୁ ବହୁତ ସୁନ୍ଦର କଳା ଦେଇଛନ୍, କେତେ ବଢ଼ିଆ କଳା ଦେଇଛନ୍।
ଆଜ୍ଞା।
ତ ସବୁଠୁ ବଡ଼ କଥା ହେଲା ଏତିକି ସମୟ ଆମର କାର୍ଯ୍ୟକ୍ରମକେ ଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର କଳାକାର ଜୀବନ ବି ବହୁତ ସୁନ୍ଦର ହିସାବରେ ଉଜ୍ଜଳମୟ ହଉ, ଆଗକେ ଆଗକେ ଆର୍ ବଡ଼ ସୁନ୍ଦର ସୁନ୍ଦର ପରିବେଷଣ କରୁନ୍, ଏତିକି ଆମର କାମନା ମା ପାଟଣେଶ୍ୱରୀ ସମଲେଶ୍ୱରୀ ମା ବାଗଦେବୀଙ୍କ ଠାରେ। ତ ଆଜ୍ଞା, ଏବେ ଆପଣଙ୍କ ବିଦାୟ ନେବା ଆଜ୍ଞା।
ମୁଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ ଆଜ୍ଞା। ଆପଣ ଫୋନ କଲା ମାତ୍ରକେ ହେତେ ଦୂର ଆସିକରି ଆମକୁ ମାନଙ୍କୁ ସାହାଯ୍ୟ କଲେ, ଆମର ସାଙ୍ଗେ ଏତେ ଟାଇମ୍ ଦେଇକରି ଆପଣ ଯେତେବେଲେ ଆମର ମନକୁ ଉତ୍ସାହିତ କଲେ, ଶ୍ରୋତ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଶୁଣେଇ ପାରିଲା, ସମସ୍ତେ ଦେଖିକରି ବି ଖୁସି ହେଇଥିବେ ଯାହା ମୁଁ ଅନୁଭବ କରୁଛେଁ। ଆପଣମାନେ ଆସିଲେ ବୋଲି ତ ଆମେ ଏଇ କାମଟା ଆଜି ତୁଳେଇ ପାରନୁ କିମ୍ବା ଜଣେଇ ପାରନୁ। ହେଲେ ଆମେ ହେନ୍ତା ଘରେ ଥିଲେ ତ ଆପଣ ବି ଆମକେ ନି ଜାଣିଥିତେ କି ଆର୍ ବି ଦୁନିଆର ଲୋକ ନି ଜାଣିଥିତେ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଆଜ୍ଞା,
ଏଇଟା ଜାଣବାର କଥା, ଶୁଣବାର କଥା। ସବୁଦିନ ତ ସବୁ କଥା ନି ରହେ ଆଜ୍ଞା। ଆରୁ ସେଥିର୍ଲାଗି ମୁଇଁ ବି ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛେଁ। ନମସ୍କାର ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା। ତ ସବୁଠୁ ବଡ଼ କଥାଟେ କହିଲେ ଆଜ୍ଞା ଯେ ଆମର ଚ୍ୟାନେଲର ଲକ୍ଷ୍ୟ ହଉଛେ ଗଳି କନ୍ଦି, ଜଙ୍ଗଲ ପର୍ବତ, ଗାଁ ଗଢ଼ା, ସହର, ଯେତ୍କି ବି କଳାକାର ଅଛନ୍ ଆମର ପଶ୍ଚିମ ଓଡ଼ିଶାରେ ସବକୁ ଖୋଜି ଖୋଜିକି ବାହାର କରବାରଟା।
ହଁ ହଁ ଆଜ୍ଞା, କରବାରଟା
ଆଜି ଧୀରେ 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 ଏଇ କାର୍ଯ୍ୟଟା ସାର୍ଥକ ହେତେ ଯାଉଛେ। ଆପଣମାନଙ୍କର ସହଯୋଗ ମାନେ ବି ବହୁତ ସୁନ୍ଦର ହିସାବରେ ଆଉଛେ, ଆଉ ସେଥିଲାଗି ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ହଁ, ଜୁହାର ଆଜ୍ଞା, ଜୁହାର।
ଜୁହାର ଆଜ୍ଞା। ତ ଦର୍ଶକ ବନ୍ଧୁ, ଏନ୍ତା କାର୍ଯ୍ୟକ୍ରମ ଦେଖବାର୍ ଲାଗି ହେଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଆଉ ମୁଁ ତ ବଡ଼ ଅନୁରୋଧ କରମି ଗୁରୁତ୍ୱ ପରିମାଣରେ ସେୟାର କରୁନ୍ ଏନ୍ତା କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି। ତ ଦର୍ଶକ ବନ୍ଧୁ, ଜୁହାର। ଜୁହାର।